ମାଛ।
ରଖା ହେଇଥିଲା, ବଳିଗଲା ଯୋଉ ଆଉ ଆଣିଲିନି। ରଖା ହେଇଥିଲା, ଆଣି ମାଛ।
ଝାନସୀ ମାମା ଅନଉନି।
ବସା ବସା କଡ଼ରେ ବସା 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 ବସା। ବସଉନୁ ତାକୁ।
ସେ ବୋଧେ ଡରି ଯାଉଛି ନା? ଝାନସୀ ମାମା, ଡରୁଛୁ? ଡରି ଯାଉଛୁ?
ବେଶୀ ବିରକ୍ତ କରନା।
ସେ ଚକୋଲେଟକୁ ଟିକେ ଫଟେଇ ଦଉଛି, ଫଟେଇଲେ ତାକୁ ମିଠା ମିଠା ଲାଗୁଛି, ଖାଇଦଉଛି ଆଉ। ହଁ, ଆଣ୍ଠେଇ ସେ ବାହାରକୁ ପଳେଇ ଆସିବ ବୋଲି ଇଚ୍ଛା। ସେ କେମିତି ଆସିପାରୁନି। ମୁହଁଟାକୁ ଏମିତି କରିଦଉଛି। ଝାନସୀ ମାମା ଟେଣ୍ଟ ହାଉସରେ। ହଁ। ଝାନସୀ, ଏ ଝାନସୀ। ହଁ, ସେଦିନ କାନ୍ଦିଥିଲେ। କାହାକୁ? ଗୁନୁ, ଗୁନୁ, ତମକୁ ବାଥରୁମରେ ପୁରେଇ ଦେଲେ। ଝାନସୀ, ଆସ ଝାନସୀ। ଝାନସୀ, ପଳେଇ ଆସ। ସିଏ ଆଣ୍ଠଉଛନ୍ତି, ଇଏ ବି ଆଣ୍ଠେଇଲେ, ଦି ଜଣ ବାହାରିକି ଆସିଲେ। ଦେଖ, ଦି ଜଣ ଆଣ୍ଠେଇକି ଆସିଲେ।